ଦେଖନ୍ତୁ, ନିର୍ଦ୍ଦେଶକ ହିସାବରେ ଏଇଟା ମୋ ପ୍ରଥମ ନୁହେଁ, ଆଗରୁ ବି ମୁଁ ପାଇଛି। କିନ୍ତୁ ଖୁସି ଲାଗିଲା ଯାହା ହଉ, ଏବେ ଏଇ ଯେଉଁ ତୁଳସୀ ଅପା ଗୋଟେ ପ୍ରଥମ ବାୟୋପିକ୍ ସିନେମା ଆମ ଓଡ଼ିଶାର, ସେଇଟା ଯେ ଏତେ ସଫଳ ହେବ। ଆଉ ଜୁରିମାନଙ୍କୁ ଅଶେଷ ଧନ୍ୟବାଦ, ସେମାନେ ପ୍ରପର୍ ଜଜମେଣ୍ଟ ଦେଇଛନ୍ତି। ଆକ୍ଚୁଆଲି ହକଦାର ହେଲା, ଏ ଆୱାର୍ଡ଼ର ହକଦାର ହେଲା ମୋ ପୁଅ ଅନୁପମ ପଟ୍ଟନାୟକ, ଯିଏ ପ୍ରଯୋଜକ, ଆଉ ଚୌଧୁରୀ ବିକାଶ ଦାସ ଏବଂ ଅର୍ଜୁନ ଜେନା ଯେଉଁ କ୍ୟାମେରାମ୍ୟାନ୍। ନା, ବହୁତ ସଂଘର୍ଷ କରାହେଇଛି। ସେ ଷ୍ଟୋରି ଯେଉଁ ତୁଳସୀ ମୁଣ୍ଡାଙ୍କୁ ବାରମ୍ବାର ଯାଇ ତାଙ୍କୁ ତାଙ୍କର ଲାଇଫ୍ ଷ୍ଟୋରିଟା ବହୁତ ଆମର ଯେଉଁ ଟିମ୍ ବହୁତ ପରିଶ୍ରମ କରିଛି। ସେ ଅଶେଷ ଧନ୍ୟବାଦ ଦେବି ଯେ ତୁଳସୀ ମୁଣ୍ଡା କ୍ୟାରେକ୍ଟରଟାକୁ ଠିକ୍ ଭାବରେ ଯେଉଁ ଆମର ବର୍ଷା ନାୟକ ଅଭିନେତ୍ରୀ ଯିଏ, ତାକୁ ଠିକ୍ ଭାବରେ ଯେଉଁ ପ୍ରଥମ ହିରୋଇନ୍ ହେଇକି ବି, ପ୍ରଥମ ସିନେମା ତାଙ୍କର ହେଇକି ବି, ସେ ଯେଉଁ ଭଳିଆ ବଳିଷ୍ଠ ମାନେ ଅଭିନୟର ଇଏ ସିନେମାରେ କରିଛନ୍ତି, ସେଥିପାଇଁ ସେ ବା ମାନେ ମୁଁ କହିବି ସେ ଏଥିରେ ହିରୋଇନ୍ ବେଷ୍ଟ ଆକ୍ଟ୍ରେସ୍ ପାଇବାର ହକଦାର।